ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ରାଜୀବ ବାବୁ। ତେଣୁ ସର୍ବପ୍ରଥମେ ରାଜୀବ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ରାଜୀବ ବାବୁ କହିଥାନ୍ତି, ରବିବାରର ଦିନ ଥାଏ ଆଉ ସେଦିନ ମୌସମ ବି ହାଲକା ମେଘୁଆ ମେଘୁଆ କରିଥାଏ। ତେଣୁ ପାଗ ହାଲକା ଥଣ୍ଡା ଥିବା କାରଣରୁ ସନ୍ଧ୍ୟାରେ ଘର ବାରଣ୍ଡାରେ ବସି ମୁଁ ଗୋଟେ କପ୍ ଚା ପିଉଥାଏ। ସେତେବେଳକୁ ସମୟ ପାଖାପାଖି 5ଟା ବାଜିଥାଏ, କିନ୍ତୁ ମେଘୁଆ ପାଗ ଯୋଗୁଁ ସନ୍ଧ୍ୟା 5ଟା ବି ଯେମିତି ରାତି 7ଟା ଭଳି ମନେ ହେଉଥାଏ। ଠିକ୍ ସେତିକି ବେଳେ ଘର ଭିତରୁ ମମତା, ଯିଏକି ମୋର ଧର୍ମପତ୍ନୀ, ପାଟି କରି ଡାକିଲା, ହେଇଟି ଶୁଣୁଛ, ଘରେ ପରିବାପତ୍ର କିଛି ନାହିଁ, ବଜାରକୁ ଯାଇ ଟିକେ ପରିବା ତ ନେଇ ଆସ, ପରିବା ଆସିଲେ ପୁଣି ରାତିରେ ରୋଷେଇ ହବ। ମମତାର ଏହି କଥା ଶୁଣି ମୁଁ ତାକୁ କହିଲି, ଆରେ ବାବା ଜାଣିଛି, ଏଇ ଚା କପ୍ଟା ତ ସାରିବା ପର୍ଯ୍ୟନ୍ତ ଅପେକ୍ଷା କର, ଚାଟା ପିଇ ସାରି ଯାଉଛି। କିଛି ସମୟ ବାରଣ୍ଡାରେ ବସି ଚା ପିଇବା ପରେ ହାତରେ ଏକ ବ୍ୟାଗ୍ ନେଇ ମୁଁ ବାହାରି ପଡ଼ିଲି ପାଖ ମାର୍କେଟକୁ ଯାଇ କିଛି ପରିବା ଆଣିବା ପାଇଁ। ଆଉ ସେହି ମାର୍କେଟ ମୋ ଘରଠାରୁ ପାଖାପାଖି 1 କିଲୋମିଟର ଦୂର ହେବ। ଯେହେତୁ ପାଖ ବାଟ ଆଉ ଏମିତିରେ ପାଗ ବି ଟିକେ ହାଲକା ଶୀତୁଆ ମନେ ହେଉଥିଲା, ସେଥିପାଇଁ ସେଦିନ ମୁଁ ଆଉ ମୋ ସହ ସାଇକେଲ ନ ନେଇ ଚାଲି ଚାଲି ବଜାର ଯିବା ପାଇଁ ନିଷ୍ପତ୍ତି ନେଲି। ପାଖାପାଖି 10ରୁ 15 ମିନିଟ୍ ଚାଲି ଚାଲି ଯିବା ପରେ ମୁଁ ଆସି ସେଇ ମାର୍କେଟ ପାଖରେ ପହଞ୍ଚିଲି। ଆଉ ଯେମିତି ମୁଁ ସେ ମାର୍କେଟ ପାଖରେ ପହଞ୍ଚିଛି, ହଠାତ୍ ମୋ ପଛ ପାଖରୁ ମୋତେ କେହି ଜଣେ ଜାବୁଡ଼ି ଧରିଲା। ଏହା ଦେଖି ମୁଁ ଚମକି ପଡ଼ିଲି। ଆଉ କିଏ ବୋଲି ଯେତେବେଳେ ମୁଁ ମୋ ପଛ ପାଖକୁ ବୁଲିକି ଦେଖେ ତ ମୋ ପଛ ପାଖରେ ଘନଶ୍ୟାମ ଛିଡ଼ା ହୋଇଛି। ଆଉ ଘନଶ୍ୟାମ ମୋର ଜଣେ ପୁରୁଣା ବନ୍ଧୁ। ଏମିତି କାହିଁ କେତେ ବର୍ଷ ହେଲା ତା ସହ ମୋର ଦେଖା ହୋଇନଥିଲା। ତେଣୁ ବହୁ ବର୍ଷ ପରେ ଯେହେତୁ ଦୁଇ ସାଙ୍ଗ ଏକାଠି ହେଲୁ, ତ ସେ ମୋତେ କହିଲା, ଆରେ ରାଜୀବ, କେମିତି ଅଛୁ? କାହିଁ କେତେ ବର୍ଷ ପରେ ଆଜି ତୋ ସହ ଦେଖା ହେଲା, ଭଲ ଅଛୁ ତ? ସେଠୁ ମୁଁ ତାକୁ କହିଲି, ହଁ ରେ ସାଙ୍ଗ, କାହିଁ କେବେଠୁ ତୋ ସହ ଦେଖା ହୋଇନଥିଲା, ତୁ କେମିତିକା ଅଛୁ? ମୁଁ ଏହି କଥା ତାକୁ କହିଛି କି ନାହିଁ, ସେ ମୋ ହାତକୁ ଧରି ପାଖରେ ଥିବା ଏକ ଚା ଦୋକାନ ପାଖକୁ ନେଇଗଲା। ଆଉ ସେହି ଚା ଦୋକାନରେ କିଛି ସମୟ ଦୁଇ ସାଙ୍ଗ ଏକାଠି ବସି ଗୋଟେ ଗୋଟେ କପ୍ ଚା ପିଇ ନିଜର ପୁରୁଣା ସ୍ମୃତିକୁ ମନେ ପକାଉଥାଉ। ଆଉ ଦୁଇ ସାଙ୍ଗ ଏମିତି ଗପିବା ଭିତରେ କେତେବେଳେ ରାତି ଆସି 9ଟା ବାଜିଗଲାଣି ମୋତେ ଟିକେ ବି ଜଣାପଡ଼ିଲାନି। ଯେହେତୁ ରାତି ଆସି 9ଟା ବାଜିଲାଣି ଆଉ ମୋତେ ପୁଣି ଘର ପାଇଁ ପରିବା ନେବାର ଅଛି, ସେଥିପାଇଁ ମୁଁ ତାକୁ କହିଲି, ହଉ ସାଙ୍ଗ, ଆଉ ଦିନେ କେବେ ଦେଖା ସାକ୍ଷାତ ହବା, ଆଜି ମୋତେ ଟିକେ ପୁଣି ବଜାର ସଉଦା କରିବାର ଅଛି। ଦେଖୁନୁ, ତୋ ସହ କଥା ହେବା ଭିତରେ କେତେବେଳେ ରାତି ଆସି 9ଟା ବାଜିଗଲାଣି ଟିକେ ବି ଜଣାପଡ଼ିଲାନି। ଆଉ ଏବେ ମୋତେ ପୁଣି ପରିବା ନେଇ ଘରକୁ ଯିବାର ଅଛି, ନହେଲେ ଘରେ ଗଲେ ବହୁତ ଗାଳି ପଡ଼ିବ, ବୁଝିଲୁ? ହଉ ତେବେ ଠିକ୍ ଅଛି, ମୁଁ ଏବେ ବାହାରିଲି, ପରେ କେବେ ଦେଖାହବା। ମୁଁ ଏହି କଥା କହି ସେଠୁ ଚାଲି ଆସିଲି। ସେଠାରୁ ଆସି ପ୍ରଥମେ ମୁଁ ମାର୍କେଟରୁ ଘର ପାଇଁ କିଛି ରାସନ ଜିନିଷ ପ୍ୟାକ୍ କଲି, କିନ୍ତୁ ମୋତେ ଘର ପାଇଁ କିଛି ପରିବା ବି ନେବାର ଥିଲା। ତେଣୁ ଘର ପାଇଁ କିଛି ରାସନ ଜିନିଷ ପ୍ୟାକ୍ କରିସାରିବା ପରେ ମୁଁ ବାହାରି ପଡ଼ିଲି ପରିବା ମାର୍କେଟ ଆଡ଼କୁ। ଆଉ ସେଠାରେ ପହଞ୍ଚି ଦେଖେ ତ ଦୋକାନ ବଜାର ସବୁ ବନ୍ଦ ହୋଇଗଲାଣି। ଏହା ଦେଖି ମୁଁ ଭାବିଲି ମୋର ବୋଧେ ବହୁତ ଡେରି ହୋଇଗଲା। ତେଣୁ ଆଉ କିଛି ଉପାୟ ନ ପାଇ ନିରାଶ ହୋଇ ଯେତେବେଳେ ମୁଁ ସେଠାରୁ ଘରକୁ ଫେରୁଥାଏ, ସେତେବେଳେ ଗୋଟେ ଅଜଣା ବ୍ୟକ୍ତି ମୋ ଦେହରେ ଆସି ବାଡ଼େଇ ହେଲା। ଏହା ଦେଖି ମୁଁ ତାକୁ କହିଲି, ଆରେ ଭାଇ, ଦେଖିକି ଟିକେ ଚାଲ, କୁଆଡ଼େ ଏମିତି ତରତର ହୋଇଯାଉଛ, ଦୋକାନ ତ ସବୁ ବନ୍ଦ ହୋଇସାରିଲାଣି। ମୋର ଏହି କଥା ଶୁଣି ସେ ଲୋକ ମୋତେ କହିଲା, ଏତେବେଳୁ? କାଇଁ ନାଇଁ ତ, ଏତେବେଳୁ ମାର୍କେଟ ତ ବନ୍ଦ ହୋଇନଥାଏ। ସେଠୁ ମୁଁ ତାକୁ କହିଲି, ଆରେ ଭାଇ, ମୁଁ ସେ ମାର୍କେଟରୁ ହିଁ ଆସୁଛି। ତାପରେ ସେ ଲୋକ ମୋତେ କହିଲା, ହେଇଥାଇପାରେ ତୁମେ ମାର୍କେଟରୁ ଫେରୁଛ, ହେଲେ ତୁମେ ବୋଧେ ସେ ଦୋକାନ କଥା ଜାଣିନ, ଯେଉଁ ଦୋକାନ କେବେ ବି ବନ୍ଦ ହୁଏନି। ତାର ଏହି କଥା ଶୁଣି ମୁଁ ଟିକେ ହସି ଦେଇ ତାକୁ କହିଲି, ଆରେ ଭାଇ, ଏମିତି କ'ଣ ଦୋକାନ ଥାଏ ଯାହା କେବେ ବି ବନ୍ଦ ହୁଏନି? ତାପରେ ସେ ଲୋକ ମୋତେ କହିଲା, ହଉ ତାହେଲେ ଠିକ୍ ଅଛି, ତମର ଯଦି ମୋ କଥାରେ ବିଶ୍ୱାସ ହଉନି ତେବେ ଆସ ମୋ ସହ, ଏବେ ସତ କ'ଣ ମିଛ କ'ଣ ଜଣା ପଡ଼ିଯିବ। ସେ ଲୋକ ସତ କହୁଛି କି ମିଛ କହୁଛି ଦେଖିବା ପାଇଁ ମୁଁ ମଧ୍ୟ ରାଜି ହୋଇଗଲି ତା ସହ ଯିବା ପାଇଁ। ଆଉ କିଛି ସମୟ ତା ସହ ଚାଲି ଚାଲି ଯିବା ପରେ ସେ ଲୋକ ମୋତେ ସେଇ ଦୋକାନ ପାଖକୁ ନେଇଗଲା, ଯାହା ପୂର୍ବ ମାର୍କେଟର ପଛଗଳିରେ ଥିଲା ଏବଂ ସେଇ ଦୋକାନଟି ଦେଖିବାକୁ ମଧ୍ୟ ବହୁତ ବଡ଼ ଥିଲା। ଏହା ଦେଖି ମୁଁ ଭାବିଲି, ମୋତେ ଏଠି ମାର୍କେଟିଂ କରିବାରେ କାହିଁ କେତେ ବର୍ଷ ହୋଇଗଲାଣି, କିନ୍ତୁ ଏହି ପଛଗଳିରେ ଏତେ ବଡ଼ ଗୋଟେ ଦୋକାନ ଅଛି ବୋଲି କାହିଁ ମୁଁ ତ କେବେ ଜାଣିନି। ତାପରେ ସେ ଲୋକ ମୋତେ ସେଇ ଦୋକାନ ପାଖରେ ଛାଡ଼ି କୁଆଡ଼େ ଚାଲିଗଲା। ଆଉ ସେହି ଲୋକ ସେଠାରୁ ଯିବା ପରେ ମୁଁ ସେ ଦୋକାନ ପାଖକୁ ଗଲି ଏବଂ ଦୋକାନୀକୁ ଜିନିଷର ଦାମ ପଚାରିଲି। ସେ ଦୋକାନୀ ଠାରୁ ଜିନିଷର ଦାମ ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେ ଦୋକାନରେ ପ୍ରତିଟି ଜିନିଷର ମୂଲ୍ୟ ମାତ୍ର 1 ଟଙ୍କା।
ଏହା ଦେଖି ମୁଁ ଭାବିଲି, ଆରେ ବା, ଏତେ ଶସ୍ତା! ତେଣୁ ସେଠାରେ ଏତେ କମ୍ ଦାମରେ ଜିନିଷ ଦେଖି ମୁଁ ଭରି ଭରିକି ସେଠାରୁ ଜିନିଷ ବ୍ୟାଗରେ ପ୍ୟାକ୍ କଲି ଏବଂ ସେଠାରୁ ଜିନିଷ ଧରି ବାହାରି ପଡ଼ିଲି ଘରକୁ ଆସିବା ପାଇଁ। ପରନ୍ତୁ ବ୍ୟାଗରେ ଅଧିକ ଜିନିଷ ଥିବା କାରଣରୁ ଅଧା ରାସ୍ତାରେ ମୋର ହାତ ବହୁତ ଜୋରରେ କାଟିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମୁଁ ଚେଷ୍ଟା କରୁଥାଏ କି ଯେମିତି ବି ହେଉ ବାସ୍ ଘରେ ଖାଲି ପହଞ୍ଚିଯାଏ। ଆଉ ସେତେବେଳକୁ ରାତି ବି ଅନେକ ହୋଇସାରିଥାଏ। ଏମିତିକି ସେ ରାସ୍ତାରେ ମୋ ଛଡ଼ା ଆଉ କେହି ବି ନଥିଲେ। ମୁଁ ଏହି କଥା ମନରେ ଭାବି ଆଗକୁ ବଢ଼ୁଥାଏ। ଠିକ୍ ସେତିକି ବେଳେ ମୋତେ ଯେମିତି ଲାଗିଲା ମୋ ପାଦରେ ଯେମିତି କିଛି ଲାଗିଛି, ଯାହା ମୋତେ ଚାଲିବାରେ ଅଡ଼ୁଆ କରୁଛି। ଆଉ କ'ଣ ଲାଗିଛି ବୋଲି ଦେଖିବା ପାଇଁ ଯେତେବେଳେ ମୋ ହାତ ପାଦରେ ମାରେ, ତ ସେତେବେଳେ ମୋ ହାତକୁ ଯେମିତି କିଛି ଓଦା ଓଦା ଲାଗିଲା। କିନ୍ତୁ ଘନ ଅନ୍ଧାର ଯୋଗୁଁ ସେ ଜିନିଷ କ'ଣ ବୋଲି ଜାଣି ହେଲା ନାହିଁ। ଆଉ ମଧ୍ୟ ସେତେବେଳକୁ ବ୍ୟାଗର ଓଜନ ପାଇଁ ମୋତେ ବହୁତ କ୍ଳାନ୍ତ ମଧ୍ୟ ଲାଗୁଥାଏ। ଯେମିତି ଲାଗୁଥାଏ କି ମୁଁ ଆଉ ଗୋଟେ ପାଦ ବି ଆଗକୁ ବଢ଼ିପାରିବି ନାହିଁ। ଏପରିକି ମୋ ଗୋଡ଼ରେ ଲାଗୁଥିବା ସେ ଚିପଚିପା ଜିନିଷ ପାଇଁ ମୋତେ ଆଉ ଟିକେ ଅଜବ ଅଜବ ଲାଗୁଥାଏ। ସେ ସୁନସାନ ରାସ୍ତାରେ ଏଭଳି ପରିସ୍ଥିତି ଦେଖି ସେତେବେଳକୁ ମୋତେ ଟିକେ ଡର ଡର ମଧ୍ୟ ଲାଗିବା ଆରମ୍ଭ ହୋଇସାରିଥାଏ। ଆଉ ମନରେ ଏକ ପ୍ରକାର ଭୟ ରଖି ମୁଁ କିଛି ପାଦ ଆଗକୁ ବଢ଼ିଛି କି ନାହିଁ, ହଠାତ୍ ମୋ ପଛ ପାଖକୁ କିଏ ମୋ ଗୋଡ଼କୁ ଜୋରରେ ଧରି ଘୋଷାଡ଼ିବାକୁ ଲାଗିଲା। ଏହା ଦେଖି ମୁଁ ଜୋରରେ ପାଟି କଲି, ପରନ୍ତୁ ଯେତେ ଚେଷ୍ଟା କଲି ଉଠିବା ପାଇଁ ଜମାରୁ ଉଠି ପାରିଲିନି। ଆଉ ଯେତେବେଳେ ମୁଁ ମୋ ପଛକୁ ବୁଲି ଦେଖେ, ତ ସେତେବେଳେ ମୋ ଆଖି ସାମ୍ନାରେ ବହୁତ ଗୁଡ଼ାଏ ମୁଣ୍ଡ ନଥିବା ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୋ ଚାରିପାଖରେ ମୋତେ ଘେରିଗଲେ ଏବଂ ମୋ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଆଉ ମୁଁ ସେମିତି ତଳେ ପଡ଼ି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାଏ, କିନ୍ତୁ ସେମାନେ ମୋତେ ଜମାରୁ ଛାଡ଼ୁନଥିଲେ। ଠିକ୍ ସେହି ସମୟରେ ମୋତେ ଖୋଜି ଖୋଜି ମୋ ପୁଅ ବାଇକ୍ ନେଇ ସେଠାରେ ପହଞ୍ଚିଲା। ଆଉ ଯେମିତି ବାଇକ୍ ନେଇ ବିରାଜ ସେଠାରେ ପହଞ୍ଚିଛି, ମାନ ଯେମିତି ବାଇକ୍ର ଲାଇଟ୍ରେ ସେମାନେ କୁଆଡ଼େ ଅଚାନକ ଗାୟବ ହୋଇଗଲେ। ବିରାଜ ମୋର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖି ଗାଡ଼ିରୁ ଓହ୍ଲାଇ ମୋ ପାଖକୁ ଆସିଲା ଆଉ ମୋତେ ପଚାରିଲା କି ଇଏ ତୁମ ସହ କିପରି ହେଲା? କିନ୍ତୁ ବିରାଜ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ସେଠି ବେହୋସ ହୋଇଗଲି। ତାପରେ ବିରାଜ ମୋତେ କୌଣସି ମତେ ବାଇକ୍ରେ ଧରି ଘରକୁ ଆସିଲା। କିନ୍ତୁ ସେତେବେଳକୁ ମମତା ମଧ୍ୟ ଘରେ ପୁରା ବ୍ୟସ୍ତ ହୋଇସାରିଥାଏ। ଆଉ ଘରେ ପହଞ୍ଚିବା ପରେ ମୋର ଏମିତି ଅବସ୍ଥା ଦେଖି ମମତା ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ଫୋନ୍ କଲା। ପରନ୍ତୁ ପ୍ରାଥମିକ ଚିକିତ୍ସା ସତ୍ତ୍ୱେ ମଧ୍ୟ ମୋର ହୋସ୍ ଆସିଲା ନାହିଁ। ପାଖାପାଖି 3 ଦିନ ପରେ ମୋର ହୋସ୍ ଆସିଲା। କିନ୍ତୁ ସେଦିନ ରାତିର ଘଟଣା ମୋତେ ପୁରା ସ୍ତବ୍ଧ କରିଦେଇଥାଏ। ଆଉ ସେଇ ଘଟଣାକୁ ଏମିତି କିଛି ଦିନ ବିତିବା ପରେ ଧୀରେ ଧୀରେ ମୁଁ ନର୍ମାଲ ଅବସ୍ଥାକୁ ଆସିଲି ଏବଂ ନର୍ମାଲ ଅବସ୍ଥାକୁ ଆସିବା ପରେ ଆମେ ସମସ୍ତେ ଭଗବାନଙ୍କ ଦର୍ଶନ ପାଇଁ ମନ୍ଦିର ଗଲୁ। ଆଉ ସେଠାରେ ଜଣେ ପୂଜାରୀଙ୍କୁ ସେଦିନ ରାତିରେ ମୋ ସହ ଘଟିଥିବା ସମସ୍ତ ଘଟଣା କହିଲି। ମୋ ଠାରୁ ସମସ୍ତ କଥା ଶୁଣି ସାରିବା ପରେ ସେ ପୂଜାରୀ ନନା ମୋତେ କହିଲେ, ଅସଲରେ ସେଠାରେ କୌଣସି ଦୋକାନ ନଥିଲା କି 1 ଟଙ୍କାରେ କୌଣସି ବି ପରିବା ମିଳୁନଥିଲା, ବରଂ ଏହା ଗୋଟିଏ ଛଳନା ଥିଲା ତୁମକୁ କ୍ଷତି ପହଞ୍ଚାଇବାର। କିନ୍ତୁ ତୁମର ଭାଗ୍ୟ ଭଲ, ଠିକ୍ ସେହି ସମୟରେ ତୁମ ପୁଅ ସେଠାରେ ପହଞ୍ଚିଗଲା, ଯେଉଁଥିପାଇଁ ସେ ଆତ୍ମାମାନେ ତୁମର ବିଶେଷ କିଛି କ୍ଷତି କରିପାରିଲେ ନାହିଁ। ତାପରେ ସେ ପୂଜାରୀ ନନା ମୋତେ ଏକ ଡେଉଁରିଆ ଦେଇ କହିଲେ, ୟାକୁ କେବେ ବି ତୋ ହାତରୁ ଖୋଲିବୁନି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏମିତି ଅଘଟଣ ମୋ ସହ ଆଉ କେବେ ବି ଘଟିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାଜୀବ ବାବୁଙ୍କ ସହ ଘଟିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଅଛି, ତେବେ ଆମ ସହ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ମଧ୍ୟ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଭଲ ପାଇବା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।